ଦୁଇ ଜଣ ପେସେଣ୍ଟ କ୍ରିଟିକାଲ ଅଛନ୍ତି। ଜଣେ 60% ବର୍ନ ଅଛି, ହେଡ୍ ଇଞ୍ଜୁରି ଅଛି ତାର। ସେକେଣ୍ଡ ପେସେଣ୍ଟ ଯେ ତାର 40% ବର୍ନ ଅଛି, ତାର ବି ହେଡ୍ ଇଞ୍ଜୁରି ଅଛି, ତାର ରାଇଟ୍ I completely damage ଅଛି। ହେଡ୍ ଇଞ୍ଜୁରି କେତେ ଏକ୍ସଟେଣ୍ଡ ଅଛି ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ। ତ ପ୍ରାଇମେରଲି ବର୍ତ୍ତମାନ ହେଡ୍ ଇଞ୍ଜୁରି ହେଉଛି ତାଙ୍କର, ଯେଉଁଟାକି କ୍ରିଟିକାଲିଟିକୁ ଆଡ଼୍ କରୁଛି। ପ୍ଲସ୍ ଜଣେ 60%, ଜଣେ 40% ବର୍ନ। ନାଇଁ, ଟିମ୍ ବର୍ତ୍ତମାନ ହେଇନି, କିନ୍ତୁ ଇନଭଲ୍ଭ ଅଛନ୍ତି। ଯେଉଁ ଯାହା ପେସେଣ୍ଟର ପ୍ରୋବ୍ଲେମ୍ ଅଛି, ପ୍ଲାଷ୍ଟିକ୍ ସର୍ଜରୀ ଛାଡ଼ିକି ନ୍ୟୁରୋ ସର୍ଜରୀ, ଅପଥାଲମୋଲୋଜି, ENT ଏମାନଙ୍କର ଆ ଭିତରେ ରୋଲ୍ ରହୁଛି।
ସାର୍, ରିକଭର ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ତାଙ୍କର ସିଟି ସ୍କାନ୍ ହେଲା ପରେ ହେଡ୍ ଇଞ୍ଜୁରି କେତେ ହେଇଛି ତା ଉପରେ କୁହାଯାଇପାରିବ। ଯଦି ପ୍ଲେନ୍ 60% ପେସେଣ୍ଟ ବର୍ନ ବି କ୍ରିଟିକାଲ୍ ଥାନ୍ତି, 60% ପେସେଣ୍ଟରେ ସର୍ଭାଇଭାଲ୍ ଚାନ୍ସେସ୍ 50-50। ଯଦି ଇନଫେକ୍ସନ୍ ନ ହେବ, ପେସେଣ୍ଟ ସେଭ୍ ହେଇଯାଇପାରେ। କିନ୍ତୁ ତା ସାଙ୍ଗରେ ଯେଉଁ ହେଡ୍ ଇଞ୍ଜୁରି ଏଲିମେଣ୍ଟ ରହୁଛି, ସେଇଟା ପାଇଁ ଆମେ ୱରିଡ୍ ଅଛୁ।
Thank you, sir.
Thank you, sir.